ହାଇ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ମାନେ OSAP ହଉ ବା IRB ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି ବା ଯାହାର ଏକ୍ଜାମିନେସନ୍ ଚାଲିଛି, ଆଜି ଏଇ ଯେଉଁ ଭିଡ଼ିଓଟି କରୁଛି, କ୍ଲାସ୍ଟି କରୁଛି, ଆକୁ ସମ୍ପୂର୍ଣ୍ଣ ପୁରା ଶେଷ ପର୍ଯ୍ୟନ୍ତ 1.25x ସ୍ପିଡ଼ରେ ଦେଖନ୍ତୁ। କ'ଣ ପାଇଁ ନା ଏଇଥିରୁ ପାଖାପାଖି ଆପଣଙ୍କର 2 ମାର୍କ କମ୍ପଲସରି ଆସିବ ପରୀକ୍ଷାରେ। ଆପଣଙ୍କର ଭିଟାମିନ୍ ଆଉ ଡିଜିଜ୍ ଏଇଥିରୁ କମ୍ପଲସରି ସବୁ ସିଫ୍ଟରେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସୁଛି। ତେଣୁକରି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଯେଉଁ ଭିଡ଼ିଓ ସରିଲା ପରେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ ହେଇଯାଅ। ଏଇ ଯେଉଁ PDFଟା ମୁଁ ସେଇଥିରେ ପ୍ରୋଭାଇଡ଼ କରିଦେବି, ଯେଉଁଗୁଟାକି ଆପଣଙ୍କୁ ରିଭିଜନ୍ ପାଇଁ ବେଷ୍ଟ ହୁଏ ବା ବେଷ୍ଟ ହେବ। ପିଲାମାନେ, ଡେରି କରିବାନି। ଆଜିର କ୍ଲାସ୍ରେ ଆପଣଙ୍କୁ କ'ଣ କରିବି ନା ଭିଟାମିନ୍ ଆଉ ତା'ର ଡିଜିଜ୍। ପିଲାମାନେ ଦେଖ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଟାମିନ୍ରେ କେଉଁପରି ଆପଣଙ୍କର ଆସିବ, ଏକ୍ଜାମ୍ରେ ପରୀକ୍ଷା ହେଉଛି, ସିମ୍ପଲି ତୁମର ବର୍ତ୍ତମାନ ପର୍ଯ୍ୟନ୍ତ ଭିଟାମିନ୍କୁ ଦେଇକି ଆସିବ। ଭିଟାମିନ୍ ଯେଉଁ ଦେଇଛି, ଧର ଭିଟାମିନ୍ ଏର ଆପଣଙ୍କର କେମିକାଲ ଫର୍ମୁଲା ବା କେମିକାଲ ନାଁ କ'ଣ, ବା ଭିଟାମିନ୍ ଏ ଅଭାବରେ ଆପଣଙ୍କୁ କେଉଁ ରୋଗ ବା କେଉଁ ଡିଜିଜ୍ ହେଉଛି। ଆଜି ଡିଟେଲ୍ ମୁଁ ପଢ଼ିବି ଭିଟାମିନ୍ ଅଭାବରେ କେଉଁ ରୋଗ ହେଉଛି, ଭିଟାମିନ୍ର କେମିକାଲ ନାଁ କ'ଣ, ଭିଟାମିନ୍ କେତେ ପ୍ରକାର ଥିଲା। ତା ଛଡ଼ା ଆଗକୁ ପସିବିଲିଟି ଅଛି ଆପଣଙ୍କର ଆସିବ କ'ଣ ସୋର୍ସ ଅଫ୍ ଭିଟାମିନ୍, ତଥା ଆଇରନ୍ ଯଦି ଆପଣଙ୍କ ଦେହରେ କମିଯାଉଛି କ'ଣ ହେଉଛି, ବା ଆପଣ ଯଦି କ୍ୟାଲସିୟମର ଅଭାବରେ ଆପଣଙ୍କୁ କେଉଁ, ମାନେ କ୍ୟାଲସିୟମ ମିନେରାଲ ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ଟା ହେଉଛି, ଏ ଡିଟେଲ୍ ପିଲାମାନେ ଆପଣଙ୍କୁ ବତାଇବି। ତାପରେ ସବା ଲାଷ୍ଟକୁ ତୁମ ମନ ଭାଇରସ୍ ଦ୍ୱାରା କେଉଁ ରୋଗ ହେଉଛି, ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ହେଉଛି, ଫଙ୍ଗଲ ଦ୍ୱାରା କେଉଁ ରୋଗ ହେଉଛି, ଏ ଯେତିକ ରିଗାର୍ଡ଼ିଂ ରହିଲା ଇମ୍ପୋର୍ଟାଣ୍ଟ। କିଛି ଆଜି ଆଲତୁ ଫାଲତୁ ପଢ଼ିବାର ନାହିଁ। ଯାହା ଏକ୍ଜାମରେ ପଡ଼ୁଛି ସେ ସବୁତିକ ଆପଣଙ୍କୁ ମୁଁ ପଢ଼େଇବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ନୂଆ କରି ଆସିଛ ସମସ୍ତେ କ'ଣ କର, ସେୟାର କର। ଆଉ ଫାର୍ଷ୍ଟ ଟାଇମ୍ ପିଲାମାନେ ଯେଉଁମାନେ ଦେଖୁଛ ସମସ୍ତେ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଦେଖ, ଆପଣ 100% ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ମୁଁ ଏଇଟା ଆପଣଙ୍କୁ କିଛି ଦେଖିବା ଦରକାର ନାହିଁ, ଏଇଠି କହିଦେଉଛି। କୋଶ୍ଚିନ୍ ଫାର୍ଷ୍ଟ ଯଦି ଆସିବ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଫାର୍ଷ୍ଟ ଆସିବ ଯେ ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ। ଆଗେ ଯଦି କୋଶ୍ଚିନ୍ ଆସିଲା "Who discover vitamin?", ତୁମେ କ'ଣ କରିବ ନା ହପକିନ୍ସ। କିଏ କରିଥିଲେ ନା ହପକିନ୍ସ। ତୁମର କ'ଣ କରିଥିଲେ ନା ଭିଟାମିନ୍କୁ ଡିସ୍କଭର କରିଥିଲେ। 1 ମାର୍କ ଆସିବ। ନେକ୍ସଟ ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଏ ଭିଟାମିନ୍କୁ ଆପଣଙ୍କର ଡିସ୍କଭର କିଏ କରିଥିଲେ ନା ସାର୍ ଆପଣ କହିଲେ ହପକିନ୍ସ। ଏହାକୁ କିଏ ଭିଟାମିନ୍ର ଯେଉଁ ଆମେ ନାଁ ଦେଇଛେ, vitamin A, vitamin B, vitamin C, ଏଇ ଯେଉଁ ଭିଟାମିନ୍ର ନାଁଟା କିଏ ଦେଇଛି? ତୁମେ କହିବ ସି ଫଙ୍କ। କିଏ ନା ସି ଫଙ୍କ। ଦୁଇଟା କୋଶ୍ଚିନ୍ ପାଇଲେ। ଭିଟାମିନ୍କୁ କିଏ ନାମ ଦେଇଛି? ତୁମେ କହିବ ସି ଫଙ୍କ। ଭିଟାମିନ୍କୁ କିଏ ଡିସ୍କଭର କରିଛନ୍ତି? ତୁମେ କହିବ ହପକିନ୍ସ। ଆଉ କ'ଣ କୋଶ୍ଚିନ୍ ଆସିବ ଯେ ସାର୍ ଭିଟାମିନ୍ ଆମର କେତେ ପ୍ରକାର? ଇଏ ମଧ୍ୟ କୋଶ୍ଚିନ୍ ଆସିବ। ପିଲାମାନେ, ଭିଟାମିନ୍ ସାଧାରଣତଃ ଆମେ ଦୁଇ ପ୍ରକାର ଭାବିଛେ। ଇଏ ହେଲା ଆପଣ ଭିଟାମିନ୍। ଭିଟାମିନ୍ ସାଧାରଣତଃ ଦୁଇ ପ୍ରକାର। ତାହେଲେ ଗୋଟିଏ କ'ଣ ନା ଗୋଟିଏ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟିଏ କ'ଣ ନା ସାର୍ ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଏଇଠି ଆପଣ କ'ଣ ଜାଣିଲେ? ଭିଟାମିନ୍କୁ ଆପଣ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ୍। ତାହେଲେ କୋଶ୍ଚିନ୍ ଆସିବ, ସାର୍ ଫ୍ୟାଟ୍ ସଲ୍ୟୁବୁଲ୍ କିଏ କିଏ ରହିଲେ? ତୁମେ କହିବ ଚାରିଟା ଭିଟାମିନ୍ ରହିଲେ। କିଏ ନା ସାର୍ କେଡା, KEDA। ଏ କେଡା ମିନ୍ସ କ'ଣ ନା vitamin K, vitamin E, vitamin D, vitamin A। ଇଏ ରହିଲା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍। ଯଦି ଏଇଠି ପଚାରିବ ୱାଟର ସଲ୍ୟୁବୁଲ୍ କିଏ ରହିଲେ, ତୁମେ କହିବ ଭିଟାମିନ୍ ବି ଆଉ ସି। କମ୍ପ୍ଲିଟଲି ଏତିକି ହେଇଗଲା ତୁମର ଭିଟାମିନ୍ର ଇଣ୍ଟ୍ରୋଡକ୍ସନ୍। ଆଉ ଥରେ କହୁଛି ପିଲାମାନେ, କହିଦିଅ, ଭିଟାମିନ୍ର ନାମ କିଏ ଦେଇଥିଲେ? ତୁମେ କହିବ ସି ଫଙ୍କ। ଭିଟାମିନ୍କୁ କିଏ ଡିସ୍କଭର କରିଥିଲେ? ତୁମେ କହିବ ହପକିନ୍ସ। ଭିଟାମିନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ତୁମେ କହିବ ଦୁଇ ଭାଗରେ, ଗୋଟିଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ କିଏ ରହିଲେ ନା କେଡା। ୱାଟର ସଲ୍ୟୁବୁଲ୍ କିଏ ରହିଲେ ନା ଆପଣ କହିବେ ବି ସି। କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଯିବା ଆପଣ ଯେଉଁ କୋଶ୍ଚିନ୍ ଆସୁଛି। କ'ଣ କୋଶ୍ଚିନ୍ ଆସିବ ପିଲାମାନେ? ଆଗେ ଆମେ କ'ଣ କରିବା, ଫ୍ୟାଟ୍ ସଲ୍ୟୁବୁଲ୍ ଦେଖିବା ନା ୱାଟର ସଲ୍ୟୁବୁଲ୍ ଦେଖିବା କୁହ? ଦେଖ, ଆଗେ ଆମେ କ'ଣ କରିବା, ୱାଟର ସଲ୍ୟୁବୁଲ୍ ଦେଖିଦେବା ନା ଫ୍ୟାଟ୍ ସଲ୍ୟୁବୁଲ୍? ଦେଖ ଟିକେ ଟିକେ ପିଲାମାନେ। ହଁ, ଏଇ ଯେଉଁ କୋଶ୍ଚିନ୍ ଦେଇଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ ଯେଉଁ ଦେଇଛି, ଏଇଠି ମୁଁ ଦେଖିଦେଉଛି ଆପଣଙ୍କର କିଏ କିଏ ଦେଇଛି। ଦେଖ, ଭିଟାମିନ୍ ତୁମକୁ ମୁଁ କ'ଣ କହିଲି ପିଲାମାନେ, ଦେଖିଦିଅ। ଭିଟାମିନ୍ ଆପଣ ଦୁଇ ଭାଗରେ, ଗୋଟିଏ ହେଲା ଫ୍ୟାଟ୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ଆପଣ କିଏ ହେଲା ନା ଭିଟାମିନ୍ କେଡା। ଫାର୍ଷ୍ଟ ଦେଖିଦେବା କ'ଣ ନା ଭିଟାମିନ୍ ଏ। କୋଶ୍ଚିନ୍ କ'ଣ ଆସିବ ଯେ ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ତୁମେ କହିବ ରେଟିନୋଲ୍। କ'ଣ କହିବ? ରେଟିନୋଲ୍। 1 ମାର୍କ କମ୍ପଲସରି ପାଇଯିବ। ଏଇ କୋଶ୍ଚିନ୍ ଆସୁଛି, ସବୁ ସିଫ୍ଟରେ ବାରମ୍ବାର ଆସୁଛି। କ'ଣ ନା ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ତୁମେ କହିବ ରେଟିନୋଲ୍। ଯଦି ପଚାରିବ ଭିଟାମିନ୍ ଏ ଅଭାବରେ ତୁମକୁ କେଉଁ ଡିଜିଜ୍ ହୁଏ, ତୁମେ କହିବ ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ ଦେଇଛି? ଲସ୍ ଅଫ୍ ଭିଜନ୍ ବା ଏଇଟା ପଡ଼ିବନି, ପଡ଼ିବ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟା ଆମେ କହୁଛେ ଓଡ଼ିଆରେ ଅନ୍ଧାର କଣା। ପଚାରିବ ଅନ୍ଧାର କଣା ଡିଜିଜ୍ କେଉଁ ଭିଟାମିନ୍ ଅଭାବରୁ ହୁଏ, ତୁମେ କହିବ ଭିଟାମିନ୍ ଏ। ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ତୁମେ କହିବ ରେଟିନୋଲ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ। ତାପରେ ଆସିଲା କ'ଣ ନା ଭିଟାମିନ୍ ଡି। ଇଏ ସବୁତିକ ଏବେ ଫ୍ୟାଟ୍ ସଲ୍ୟୁବୁଲ୍ କରୁଛି, ଚାରିଟାକ କରେଇବି। ଇଏ ପଚାରିବ, ଏଇ ଯେଉଁ ଭିଟାମିନ୍ ଡିର ଆପକୁ ଜଣେ ପଚାରିବ କେମିକାଲ ନେମ୍ କ'ଣ ନା କ୍ଲାସିଫେରୋଲର। ପିଲାମାନେ, କ'ଣ ନା କ୍ଲାସିଫେରୋଲ। କ'ଣ ନା କ୍ଲାସିଫେରୋଲ। କାହାର? ଭିଟାମିନ୍ ଡିର କେମିକାଲ ଫର୍ମୁଲା। ଯଦି ଏଇଠି ପଚାରିବ, ଏଇ ଯେଉଁ ଭିଟାମିନ୍ ଡି ଅଭାବରେ ସାର୍ ଆମକୁ କେଉଁ ଡିଜିଜ୍ ବା କେଉଁ ରୋଗ ହୁଏ, ମେନଲି ଇମ୍ପୋର୍ଟାଣ୍ଟ ହେଉଛି ରିକେଟ୍। ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କୁ କୋଶ୍ଚିନ୍ ଆସିବ ଯେ ରିକେଟ୍ ଡିଜିଜ୍, ଯଦି ହ୍ୟୁମାନ୍ ମଣିଷକୁ ରିକେଟ୍ ଡିଜିଜ୍ ହେଉଛି, ଇଏ କାହୁ ଅଭାବରେ ନା ଭିଟାମିନ୍ ଡି ଅଭାବରେ। କମ୍ପ୍ଲିଟ୍ ହେଇଗଲା। ଏଇ ଭିଟାମିନ୍ ଡିରେ ଯେଉଁ ରିକେଟ୍ ହେଇପାରିବ, ଆଉ କ'ଣ ନା ଅଷ୍ଟିମାଲେସିଆ, ଆଉ ଗୋଟେ କ'ଣ ନା ଅଷ୍ଟିପେସିଓ। କମ୍ପ୍ଲିଟ୍ ହେଇଗଲା। ଦୁଇଟା ମନେ ରଖ, ରିକେଟ୍ ଆଉ ଗୋଟେ ହେଉଛି ଅଷ୍ଟିମାଲେସିଆ। ଇଏ କାହା ଅଭାବରେ ହୁଏ ନା ଭିଟାମିନ୍ ଡି ଅଭାବରେ। ଭିଟାମିନ୍ ଡିର କେମିକାଲ ଫର୍ମୁଲା ବା କେମିକାଲ ନେମ୍ କ'ଣ ନା କ୍ଲାସିଫେରୋଲ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା କିଏ ନା ଭିଟାମିନ୍ କେ। ଏଇ ଯେଉଁ ଭିଟାମିନ୍ କେ ପିଲାମାନେ, ଇଏ କୋଶ୍ଚିନ୍ ଆସିବ। ଏଇ ଭିଟାମିନ୍ କେର ଯଦି ପଚାରିବ କେମିକାଲ ନେମ୍ କ'ଣ, ତୁମେ କହିବ କ'ଣ? ଫାଇଲୋକୁଇନାଇନ୍। କ'ଣ ନା ଫାଇଲୋକୁଇନ୍। ଫାଇଲୋକୁଇନ୍ ହେଉଛି ଆପଣଙ୍କର ଭିଟାମିନ୍ କେ ରହୁଛି କେମିକାଲ ନେମ୍। କୋଶ୍ଚିନ୍ ଆସିବ ଯେ ଭିଟାମିନ୍ କେ ଆପଣ କ'ଣ ପିଲାମାନେ, ଆପଣ ଜାଣିଥିବେ, ଆପଣ ଯେତେବେଳେ ବ୍ଲଡ଼ କ୍ଲଟିଂ ହୁଏ, ଏକ୍ସେସ୍ ବ୍ଲିଡ଼ିଂ ହୁଏ, ବ୍ଲିଡ଼ିଂ ନ ବ୍ଲିଡ଼ିଂ ମାନେ ଯେତେବେଳେ ବ୍ଲଡ଼ ଆପଣ କ୍ଲଟିଂ ହୁଏ, ଯେଉଁ ଏକ୍ସେସ୍ ବ୍ଲିଡ଼ିଂ ହୁଏ, ସେଇଠି ଆପଣ କେଉଁ ଭିଟାମିନ୍ ସାହାଯ୍ୟ କରେ? ତୁମେ କହିବ ଭିଟାମିନ୍ କେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଇଲା ଭିଟାମିନ୍ କ'ଣ ନା ଇ। ଏଇ ଯେଉଁ ଭିଟାମିନ୍ ଇ ହେଉଛି କ'ଣ ନା ଟୋକୋଫେରଲ୍। କ'ଣ ନା ଟୋକୋଫେରଲ୍। ଭିଟାମିନ୍ ଇର ଯଦି ପଚାରିବ କେମିକାଲ ନେମ୍ କ'ଣ, ତୁମେ କହିବ ଟୋକୋଫେରଲ୍। ଏ ଭିଟାମିନ୍ ଇ ହେଉଛି ଆପଣଙ୍କର କ'ଣ କରେ ନା ଇଏ ହେଉଛି ଆପଣଙ୍କର ବିୟୁଟି, ମାନେ ଆପଣ ସୌନ୍ଦର୍ଯ୍ୟ ଯେଉଁ ବୃଦ୍ଧି ହୁଏ, ଇଏ ହେଉଛି ଭିଟାମିନ୍ ଇ। ଯଦି ଇର ଅଭାବ ହେଲା, ଆପଣ ବିୟୁଟିନେସ୍ କମିଯିବ। ତାହା ମାନେ ଏଇଠି ଆପଣ ଚାରିଟା ଭିଟାମିନ୍ ଜାଣିଗଲେ, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲାମାନେ କ'ଣ ଦେଖିବା ନା ୱାଟର ସଲ୍ୟୁବୁଲ୍। ଏଇଠି ଫ୍ୟାଟ୍ ସଲ୍ୟୁବୁଲ୍ ପଡ଼ିଲା। ୱାଟର ସଲ୍ୟୁବୁଲ୍ ପିଲାମାନେ କିଏ ଥିଲା ନା ଭିଟାମିନ୍ ବି ଥିଲା, ଭିଟାମିନ୍ ସି ଥିଲା। ଏଇ ଯେଉଁ ଭିଟାମିନ୍ ପିଲାମାନେ ବି ଦେଖୁଛ, ଆକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, B1, B2, B3 ଏମିତି ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖିବା water soluble vitamin B1, very very repeated question. Question ଆସିବ ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ, ତୁମେ କହିବ ଥାଇମିନ୍। କ'ଣ ପିଲାମାନେ? ଥାଇମିନ୍। କୋଶ୍ଚିନ୍ ଆସିବ ବେରି ବେରି ଆପଣ ଗୋଟେ ଡିଜିଜ୍, ଏଇ ଯେଉଁ ବେରି ବେରି ଡିଜିଜ୍ କେଉଁ ଭିଟାମିନ୍ ଅଭାବରେ ହୁଏ, ତୁମେ କହିବ ଭିଟାମିନ୍ ବି ୱାନ୍ ଅଭାବରେ ହୁଏ। ଏତିକି ଆପଣ ମନେ ରଖ। ନେକ୍ସଟ ଆସିବ କ'ଣ ନା ଭିଟାମିନ୍ ବି ଟୁ। କୋଶ୍ଚିନ୍ ଆସିବ ଭିଟାମିନ୍ ବି ଟୁର କେମିକାଲ ନେମ୍ କ'ଣ, ତୁମେ କହିବ ରାଇବୋଫ୍ଲୋଭିନ୍। କ'ଣ କହିବ ନା ରାଇବୋଫ୍ଲୋଭିନ୍। ଏଇ ଯେଉଁ ରାଇବୋଫ୍ଲୋଭିନ୍ ହେବା ଦ୍ୱାରା କ'ଣ ହେବ ପିଲାମାନେ, ବା ଏଇ ଯେଉଁ ଭିଟାମିନ୍ ବି ଟୁର ଅଭାବ ହେବା ଦ୍ୱାରା ତୁମେ କ'ଣ ହେବ? ତୁମ ଜିଭର ଯେଉଁ ଟଙ୍ଗର ରେଡ଼ନେସ୍ ହେଇଯିବ, ତୁମର କ୍ରାକ୍, ଯେଉଁ ଓଠ ଫାଟୁଛି ପିଲାମାନେ, ଏଇ ଯେଉଁ ଓଠ ଫାଟୁଛି କାହାର ନା ଏଇ ଯେଉଁ ଭିଟାମିନ୍ ବି ଟୁ ଅଭାବରେ ଆପଣଙ୍କୁ ଏଇ ପ୍ରକାର ଡିଜିଜ୍ ହେବ। ଗୋଟିଏ ହେଲା ଆପଣଙ୍କ ଓଠରେ କ୍ରାକ୍ ହେବ, ଗୋଟିଏ ହେଲା ରେଡ଼ନେସ୍ ଅଫ୍ ଟଙ୍ଗ, ଆପଣଙ୍କ ଜିଭଟା ପୁରା ଲାଲି ହେବ। ଆଉ ବେଳେବେଳେ ଥିବ ପିଲାମାନେ, ଜିଭଟା ବେଳେବେଳେ ଫାଟୁଥିବ। ଏସବୁ କାହାର ନା ଭିଟାମିନ୍ ବି ଟୁର ଅଭାବରେ। କୋଶ୍ଚିନ୍ ପଚାରିବ ଭିଟାମିନ୍ ବି ଟୁର କେମିକାଲ ନେମ୍ କ'ଣ? ରାଇବୋଫ୍ଲୋଭିନ୍। ନେକ୍ସଟ କୋଶ୍ଚିନ୍ ଆସିଲା ଭିଟାମିନ୍ ବି ଥ୍ରୀ। କୋଶ୍ଚିନ୍ ଆସିବ ଏଇ ଯେଉଁ ଭିଟାମିନ୍ ବି ଥ୍ରୀର କେମିକାଲ ନେମ୍ କ'ଣ, ତୁମେ କହିବ ନିଆସିନ୍। କ'ଣ କହିବ ନା ନିଆସିନ୍ ହେଉଛି ଭିଟାମିନ୍ ବି ଥ୍ରୀର chemical formula. Most most important, pellagra. ଇଏ କୋଶ୍ଚିନ୍ ଆସିବ ଯେ ପେଲେଗ୍ରା ଆପଣଙ୍କର ଯେଉଁ ଡିଜିଜ୍ଟା ହେଉଛି କେଉଁ ଭିଟାମିନ୍ ଅଭାବ ରହୁଛି, ତୁମେ କହିବ ଭିଟାମିନ୍ ବି ଥ୍ରୀ, ବା ବି ଥ୍ରୀ ନ ଦେଇକି ଦେଇଥିବ କ'ଣ ନିଆସିନ୍, ଯାହା ଦେଇଥିବ ତୁମେ ମାରିବ କମ୍ପଲସରି, 1 ମାର୍କ ପାଇବ। କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ କ'ଣ ନା ଡର୍ମାଟିଟିସ୍, ଇଏ ମଧ୍ୟ ଆପଣଙ୍କର କ'ଣ ସେଇ ଭିଟାମିନ୍ ବି ଥ୍ରୀର ଅଭାବରେ। ନେକ୍ସଟ ଆସିଲା କ'ଣ Vitamin B5। ଏଇ ଯେଉଁ ଭିଟାମିନ୍ B5, ଏହାର ଯେଉଁ ଅଛି କେମିକାଲ ନେମ୍ ହେଉଛି କ'ଣ ନା ପାନ୍ଥୋଥେନିକ୍ ଏସିଡ୍। କ'ଣ ନା ପାନ୍ଥୋଥେନିକ୍ସ ଏସିଡ୍। ଇଏ କ'ଣ ନା ଏଇ ଭିଟାମିନ୍ B5 ଅଭାବରେ ଆମର ଯେଉଁ ଚୁଟି ବା ହେୟାର ଯେଉଁ ପାଚି ଯାଉଛି, ଇଏ ହେଉଛି କାହା ଅଭାବରେ ନା ଭିଟାମିନ୍ B5 ଅଭାବରେ। Question complete. Next question ଆସିବ ଯେ ଭିଟାମିନ୍ B6 ଯଦି ପଚାରିଲା କେମିକାଲ ନେମ୍ କ'ଣ ନା ପାଇରୋଡକ୍ସାଇନ୍। କ'ଣ ନା ପାଇରୋକ୍ସାଇନ୍। କ'ଣ ନା ପାଇରୋକ୍ସାଇନ୍। କ'ଣ ଏ ନା ଭିଟାମିନ୍ B6 ହେଉଛି କେମିକାଲ। ଏଇ ଭିଟାମିନ୍ B6ର କେମିକାଲ ନେମ୍ ହେଉଛି ପାଇରୋକ୍ସାଇନ୍। କିଛି ଇମ୍ପୋର୍ଟାଣ୍ଟ ଏଟା ଡିଜିଜ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଭିଟାମିନ୍ B7। ଏଇ ଭିଟାମିନ୍ B7ର ଯଦି ପଚାରିଲା କେମିକାଲ ନେମ୍ କ'ଣ, ତୁମେ କହିବ ବାୟୋଟିନ୍। ଆଉ ସବୁଠୁ ହେଉଛି କ'ଣ ନା ଭିଟାମିନ୍ B9ର ହେଉଛି ଦୁଇଟା କେମିକାଲ ନେମ୍। ଗୋଟେ ହେଉଛି ଫୋଲିକ୍ ଏସିଡ୍, ଆଉ ଗୋଟେ ହେଉଛି ମ୍ୟାଲିକ୍ ଏସିଡ୍। କ'ଣ ନା ଫୋଲିକ୍ ଏସିଡ୍, ଆଉ ଗୋଟେ ହେଉଛି ମ୍ୟାଲିକ୍ ଏସିଡ୍। ଏଇ ଭିଟାମିନ୍ ବି ଯେତେବେଳେ 9 ଆପଣଙ୍କର ଅଭାବ ହେବ, ସେତେବେଳେ କ'ଣ ହେବ ନା ଆମର ଯେଉଁ ରକ୍ତ ବନିବାଟା ସେଟା ବନ୍ଦ ହେଇଯାଏ। କେଉଁଟା ନା ଭିଟାମିନ୍ B9ର। କମ୍ପ୍ଲିଟ୍ ହେଲା ପିଲାମାନେ। ଦେଖ, ଯେଉଁ ଯେଉଁ ଡିଜିଜ୍ ଗୁଡ଼ା ପଡ଼ିବନି ସେଗୁଡ଼ା ମୁଁ କହିନି। ଆପଣ ରିପିଟେଡ଼ ଗୋଟେ ବିରି ବେରି, ଗୋଟିଏ ଆପଣଙ୍କର ଆସୁଛି କ'ଣ ନା ପେଲାଗ୍ରା, ଗୋଟିଏ ଆସିବ ଆପଣଙ୍କର କ'ଣ ଆସିବ ନା ଡର୍ମାଟାଇଟିସ୍, ଆଉ ଗୋଟିଏ ଆସିବ ବ୍ଲଡ଼ କ୍ଲଟିଂ, ଆଉ ଗୋଟିଏ ଆପଣ ଆସିବ ନାଇଟ୍ ଭିଜନ୍। ଏଇଗୁଡ଼ା ଯେତିକ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଗଲି। ନେକ୍ସଟ ହେଲା ଭିଟାମିନ୍ B12। ଏଇ ଯେଉଁ ଭିଟାମିନ୍ B12ର ଯଦି କେମିକାଲ ନେମ୍ ପଚାରିବ, ସାଇନୋକୋବାଲିନ୍। କ'ଣ ନା ସାଇନୋକୋବାଲିନ୍ ଇଏ ହେଉଛି ତା'ର କେମିକାଲ ନେମ୍। ଆଉ ଏ ଭିଟାମିନ୍ B2 ଅଭାବରେ ଆପଣଙ୍କୁ ଆନିମିଆ ଡିଜିଜ୍ ହୁଏ। Very very important question. Next ବା ଲାଷ୍ଟ ଆପଣ କ'ଣ ରହିଲା ନା ଭିଟାମିନ୍ ସି। ଏ ଯେଉଁ ଭିଟାମିନ୍ ସିର ଅଭାବରେ ଆପଣଙ୍କୁ କେଉଁ ରୋଗଟା ହୁଏ? ଏ ଭେରି ଭେରି ଏ କୋଶ୍ଚିନ୍ ଆସିବ କ'ଣ ନା ସ୍କର୍ବି। ଆଉ ଭିଟାମିନ୍ ଯେଉଁ ସି ରହିଲା, ଏହାର ଯଦି ପଚାରିବ କେମିକାଲ ନେମ୍, ତୁମେ କହିବ ଆସ୍କର୍ବିକ୍ ଏସିଡ୍। କମ୍ପ୍ଲିଟ୍ ହେଲା। ଏତିକି ବାହାରୁ ଭିଟାମିନ୍ର ଏଇ ଯେଉଁ କଲି, 11 ମିନିଟ୍ ଭିଡ଼ିଓ କଲି, ଏହା ବାହାରୁ ଆଉ କୋଶ୍ଚିନ୍ ଆସିବନି। ମୁଁ ଲେଖିକି ଦେଉଛି, ଆସିବନି। ଏହା ଭିତରୁ ଏବେ ଯେଉଁ ପାଟର୍ନ ଅଛି, ଏହା ଭିତରୁ ଆସିବ। ନେକ୍ସଟ କିଛିଟା କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଆପଣ ଟିକେ ଦେଖିଦିଅନ୍ତୁ। ପଚାରିବ ଯେ ଭିଟାମିନ୍ ଏ ଅଭାବରେ ଆପଣଙ୍କୁ କ'ଣ ହୁଏ? ଆପଣ ଜାଣେ ନାଇଟ୍ ବ୍ଲାଇଣ୍ଡନେସ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ଆସିବ। ଭିଟାମିନ୍ B1 ଅଭାବରେ ଆପଣଙ୍କର ବେରି ବେରି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଏଇ ସ୍ଲାଇଡ଼ଟା ପୁରା ପୁରା ଇମ୍ପୋର୍ଟାଣ୍ଟ। ଭିଟାମିନ୍ ସି ଅଭାବରେ ଆପଣଙ୍କୁ କ'ଣ ହେବ ନା ସ୍କର୍ବି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ନେକ୍ସଟ ଆସିବ ଭିଟାମିନ୍ ଡି ଅଭାବରେ ଆପଣ କ'ଣ ହୁଏ ନା ରିକେଟ୍ ଅଭାବ ହୁଏ। ନେକ୍ସଟ ଆସିଲା ଯେ କ୍ୟାଲସିୟମ୍ ଅଭାବରେ ଆପଣଙ୍କୁ କ'ଣ ହୁଏ? ଆୟୋଡ଼ିନ ଯଦି ଅଭାବ କ'ଣ ହେବ? ଆଇରନ୍ ଯଦି ଅଭାବ କ'ଣ ହେବ? ଦେଖନ୍ତୁ, ଆମ ଦେହରେ ଯଦି କ୍ୟାଲସିୟମ୍ ପରିମାଣ ଅଭାବ ହେବ, ଆମର ବୋନ୍ ଆଉ ଟିଥ୍ ଇଏ କ'ଣ ହେବ ନା ୱିକ୍ ହେଇଯିବ। ଯଦି ଆୟୋଡ଼ିନର ଅଭାବ ହେବ, ଗଇଟର। ତେଣୁକରି ଆମକୁ ଯେତେବେଳେ ଥଣ୍ଡା ହେଉଛି, ଆମେ କ'ଣ କରୁଛେ? ଲୁଣକୁ କୁଳୁ କୁଳୁ କରୁଛେ। Very very super important question. Goitre disease କ'ଣ ପାଇଁ ହୁଏ? ତୁମେ କହିବ ଆୟୋଡ଼ିନର ଅଭାବ ହେଲେ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ କ'ଣ ନା ଆଇରନ୍ ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ ହେବ? ତୁମେ କହିବ ଆନିମିଆ। କମ୍ପ୍ଲିଟ୍ ହେଲା। ଏଇଠି କିଛିଟା ସୋର୍ସ ଅଛି, ମୁଁ ଆପଣଙ୍କୁ କହିଦେଉଛି। କ'ଣ କହିଦେଉଛି ଦେଖ। ଫାର୍ଷ୍ଟ ଥିଙ୍ଗ ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି, ଏଇଠି ଆପଣଙ୍କୁ ପଚାରିଲା ଫାଷ୍ଟ କ'ଣ ନା ଏଠି ପଚାରିବ ଏଇ ଆଇରନ୍ ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ଟା ହେବ। ମେନଲି ପିଲାମାନେ ମନେ ରଖ, ଯଦି ଆମ ଦେହରେ ଆଇରନ୍ ଅଭାବ ହେଲା, ଆନିମିଆ ତ ହେବ ହେବ, ତା ବ୍ୟତୀତ କ'ଣ ହେବ? ଆମ ଦେହରେ ଯେଉଁ ରକ୍ତ ବନୁଛି, ଯେଉଁ ହିମୋଗ୍ଲୋବିନ୍ ବନୁଛି, ସେଇଟା କମି ଯାଇଥାଏ। ତେଣୁକରି ଯାହାର ଦେଖିବ ହିମୋଗ୍ଲୋବିନ୍ କମ୍ ଥିବ ବ୍ଲଡ଼, ମାନେ ତାଙ୍କୁ ସଜେଷ୍ଟ କରନି କ'ଣ ନା ଆଇରନ୍ ବଟିକା ଖାଇବା ପାଇଁ। କମ୍ପ୍ଲିଟଲି ଗୋଟିଏ ବୁଝିଗଲ, ଗୋଟିଏ ଆପଣ ମିନେରାଲ୍ ଗଲା। ଆଉ ଗୋଟିଏ ମିନେରାଲ୍ ପିଲା ଆସିଲା ତୁମର ସୋଡ଼ିୟମ୍। ଯଦି ପଚାରିବ ଏଇ ଯେଉଁ ସୋଡ଼ିୟମ୍ ଅଭାବରେ ଆପଣଙ୍କୁ କ'ଣ ହୁଏ? ପିଲାମାନେ, ଯେତେବେଳେ ଦେଖିବ ବିପି ଲୋ, ଯାହାର ବିପି ଲୋ ଥିବ, ଜାଣିବ ତାଙ୍କ ଦେହରେ ସୋଡ଼ିୟମ୍ ଅଭାବ। ସାର୍, କେମିତି କୋଶ୍ଚିନ୍ ଆସିବ? ଯେ କୋଶ୍ଚିନ୍ ଆପଣମାନଙ୍କର ଡାଇରେକ୍ଟ ଆସିବ ଯେ ବିପି ଲୋ ଥିଲେ ଆପଣଙ୍କର କେଉଁ ମିନେରାଲ୍ ସର୍ଟେଜ୍ ଥିବ? ଏଇ ଚାରିଟା ଅପସନ୍ ଥିବ, ଆପଣ କହିବେ ସୋଡ଼ିୟମ୍। କମ୍ପ୍ଲିଟ୍ ହେଇଗଲା ନା ନାହିଁ? ନେକ୍ସଟ କ'ଣ ନା କ୍ୟାଲସିୟମ୍। କ୍ୟାଲସିୟମ୍ ତ ଫାର୍ଷ୍ଟ ଏବେ ଶୁଣିଲ। କ'ଣ ନା କ୍ୟାଲସିୟମ୍ ଅଭାବରେ ଆପଣଙ୍କୁ କେଉଁ ଡିଜିଜ୍ ହେବ ନା କ୍ୟାଲସିୟମ୍ ଅଭାବ ହେଲେ ଆପଣଙ୍କୁ ଫାଷ୍ଟ ରିକେଟ୍ ହେବ। କ'ଣ ହେବ ନା ରିକେଟ୍। ଫାଷ୍ଟ ରିକେଟ୍। ରିକେଟ୍ ଆପଣଙ୍କୁ କହିଦେଲି କେଉଁ ଭିଟାମିନ୍। ଦେଖ, ଏଇ ରିକେଟ୍ରେ ଦୁଇଟା କୋଶ୍ଚିନ୍। ଯଦି ପଚାରିବ ରିକେଟ୍ଟା ଆପଣଙ୍କର କେଉଁ ଭିଟାମିନ୍ ଅଭାବ ରହୁଛି, ଫାଷ୍ଟ କହିଲି। ନେକ୍ସଟ ପଚାରିଲା କ'ଣ ନା ଏଇ ଯେଉଁ ରିକେଟ୍ଟା ଆପଣଙ୍କର କେଉଁ ମିନେରାଲ୍। ଯେତେବେଳେ ପିଲାମାନେ ତୁମର କ୍ୟାଲସିୟମର ଅଭାବ ହେବ, ସେଇଠି ତୁମକୁ କ'ଣ ହେବ ନା ଇଏ ହେବ କ'ଣ ରିକେଟ୍ ଡିଜିଜ୍ ହେବ। ନେକ୍ସଟ କ'ଣ ହେବ? କ୍ୟାଲସିୟମ୍ ଅଭାବରେ ଆପଣ ବୋନ୍ ମଧ୍ୟ ପୁରା ହାଡ଼ ଯେଉଁଟା ସେଗୁଡ଼ା କମଜୋରି ହେଇଯିବ। ଅଷ୍ଟିଓମାଲେସିଆ ସେଗୁଡ଼ା ମଧ୍ୟ ଆପଣଙ୍କ କମଜୋରି ହେଇଯିବ। ନେକ୍ସଟ ଆସିଲା କିଏ? ସୋଡ଼ିୟମ୍ ଗଲା, ଆଇରନ୍ ଗଲା, କ୍ୟାଲସିୟମ୍ ଗଲା। ନେକ୍ସଟ ଆପଣ ଆସିଲା ଏ କ୍ଲୋରିନ୍ ନା କେଉଁଟା କହୁଛନ୍ତି? ଫ୍ଲୋରିନ୍। ଫ୍ଲୋରିନ୍ ଅଛି, କପର, ମ୍ୟାଗ୍ନେସିୟମ୍। ଦେଖ, ଏଇଠି ଯେଉଁ ଦେଇଛି ଫ୍ଲୋରିନ୍, ହଁ, ଫ୍ଲୋରିନ୍ କ'ଣ ନା ଡେଣ୍ଟାଲ କ୍ୟାଭିଟି। ପିଲାମାନେ, ଯେତେବେଳେ ତୁମେ ଦାନ୍ତ କ'ଣ ହେଉଛି, ଦାନ୍ତ ବନେଇବା ପାଇଁ ମେନଲି ଇମ୍ପୋର୍ଟାଣ୍ଟ ଆସିବ ଯେ ଆମର ଯେଉଁ ଦାନ୍ତ ବନେଇବା ପାଇଁ ବା ରୁଟ୍ କେନାଲ ହେଉଛି, ସେ ସମୟରେ ଆପଣ କ'ଣ ୟୁଜ୍ କରୁଛନ୍ତି? ତୁମେ କହିବ ଫ୍ଲୋରିନ୍। କମ୍ପ୍ଲିଟଲି ବୁଝିଲ ନା ନାହିଁ? ବାସ୍, ଏତିକି ଥିଲା। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଆଉ ଟିକେ ଦେଖିଦେବେ। ଏଇ ଦେଖ, ଆୟୋଡ଼ିନ୍ ଅଭାବରେ ଆପଣ ଗଏଟର ହେବ, ଥାଇରଏଡ଼ ପ୍ରୋବ୍ଲେମ୍। ଆମ ଗଏଟର କେଉଁଠି? ସେ ଥାଇରଏଡ଼ ପାଖରେ ରହୁଛି, ଥାଇରଏଡ଼ ଗ୍ଲାଣ୍ଡ ପ୍ରୋବ୍ଲେମ୍ ହେବ। କପରରେ କ'ଣ ନା ଲୋ ଆପଟିଟ୍ୟୁଡ଼, ରିଟାର୍ଡେଡ଼ ଗ୍ରୋଥ୍, ଏଇଗୁଡ଼ା ସବୁ ହେବ। ଏ ପିଡିଏଫ୍ଟା ପିଲାମାନେ ତୁମକୁ ମୁଁ ଦେଇଦେବି, ହେଲା, ତୁମେ ଦେଖିଦିଅ। ବର୍ତ୍ତମାନ ଭିଟାମିନ୍ ଆଉ ମିନେରାଲରୁ କୋଶ୍ଚିନ୍ କମ୍ପ୍ଲିଟ୍, ଏତିକି ଆସିବ। ବର୍ତ୍ତମାନ ଆମେ ଦେଖିଦେବା ପିଲାମାନେ ଡିଜିଜ୍ କ'ଣ ନା ଡିଜିଜ୍ କେତେ ପ୍ରକାର, ଭାଇରସ୍ ଡିଜିଜ୍ ଦ୍ୱାରା କ'ଣ ହେଉଛି, ଏ ଡିଜିଜ୍ ଦ୍ୱାରା କ'ଣ ହେଉଛି, ଆକୁ ପୁରା ସର୍ଟଲି ଦେଖିଦେବି। ଏ ଦୁଇଟାକ ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିବ। ପିଲାମାନେ, ଏଇଠି ଗୋଟିଏ କଥା କହୁଛି, ଯେତିକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ତଥା ଡିଜିଜ୍ ତଥା ଆପଣଙ୍କର ଲାଙ୍ଗୁଏଜ୍ ଆଉ କରେନ୍ସି, ଏ ସବୁତିକ କମ୍ବାଇନ୍ କରି ପାଖାପାଖି 3 ଘଣ୍ଟାରୁ 2.5 ଘଣ୍ଟା ଗୋଟେ ଆପଣଙ୍କର ଆସନ୍ତାକାଲି ଠିକ୍ 7ଟା ବେଳେ ମୁଁ ମାରାଥନ୍ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ସେୟାର କରିନ, ସବସ୍କ୍ରାଇବ୍ କର ଆଉ ଏ ନ୍ୟୁଜ୍ଟାକୁ ସମସ୍ତଙ୍କୁ ସେୟାର କରିଦିଅ। ବାସ୍, ବର୍ତ୍ତମାନ ଦେଖିବା ଡିଜିଜ୍ର। ଦେଖ ପିଲାମାନେ, ଏଇ ଯେଉଁ ଡିଜିଜ୍ ତ ବହୁତ ପ୍ରକାର, ଆପଣଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବ। ବର୍ତ୍ତମାନ କୋଶ୍ଚିନ୍ କ'ଣ ଆସିଛି? ବର୍ତ୍ତମାନ ଆପଣଙ୍କ କୋଶ୍ଚିନ୍ ଆସିବ ଯେ ଆପଣଙ୍କର HIV AIDS ଇଏ ଆପଣଙ୍କର କେଉଁ ଡିଜିଜ୍ରେ ଯାଉଛି? ଭାଇରସରେ ଯାଉଛି ନା ବ୍ୟାକ୍ଟେରିଆରେ ଯାଉଛି ନା ଫଙ୍ଗଲରେ ଯାଉଛି ନା ଆପଣଙ୍କର କେଉଁଥିରେ ଯାଉଛି? ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ମୁଁ ଆପଣଙ୍କୁ କହୁଛି, ଡିଜିଜ୍ ତ ଆପଣ ମେନଲି ଚାରିଟି ଆମେ ଭାବିବା। ଗୋଟିଏ ହେଉଛି ବ୍ୟାକ୍ଟେରିଆ ଜନିତ, ଗୋଟିଏ ହେଉଛି ଭାଇରସ୍ ଜନିତ, ଆଉ ଗୋଟେ ହେଉଛି ପ୍ରୋଟୋଜୋଆନ୍ ଜନିତ, ଆଉ ଗୋଟେ ହେଉଛି ଫଙ୍ଗଲ ବା ଫଙ୍ଗି ଦ୍ୱାରା କେଉଁ ଡିଜିଜ୍ ହେଉଛି। ଆମେ ଏହାକୁ ମେନଲି ଏବେ ଦେଖିବା। ଏତିକି ହିଁ ଆପଣ କୋଶ୍ଚିନ୍ ଆସୁଛି, ତେଣୁକରି ଆଉ ଡିଟେଲ୍ ଆମର ଦେଖିବା ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ପିଲାମାନେ, ତୁମର ଭାଇରସ୍ ଜନିତ ଡିଜିଜ୍ କିଏ କିଏ? ଦେଖ, ଏଇ ଯେଉଁ ଭାଇରସ୍ ଜନିତ ଡିଜିଜ୍ ହେଉଛି ତୁମର, ଫାର୍ଷ୍ଟ ଗୋଟିଏ ମନେ ରଖ କି ହେଉଛି ଏବୋଲା। ମୁଁ ଯାହା ଲେଖୁଛି ପିଲା ଲେଖ। ଗୋଟିଏ ହେଉଛି EBOLA। ପଚାରିବ ଏବୋଲା ଆପଣଙ୍କର କେଉଁ ପ୍ରକାର ଡିଜିଜ୍? ଇଏ ଭାଇରସ୍ ଡିଜିଜ୍ ନା ବ୍ୟାକ୍ଟେରିଆ ଡିଜିଜ୍ ନା ଇଏ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ଏବୋଲା ହେଉଛି ଗୋଟେ ଭାଇରସ୍ ଡିଜିଜ୍। ଆଉ ଭାଇରସ୍ ଦ୍ୱାରା କିଏ? ତୁମେ ଜାଣିଥିବ ନିପା ଫ୍ଲୁ। ଗୋଟିଏ ହେଉଛି କ'ଣ? ନିପା ଫ୍ଲୁ। ଇଏ ମଧ୍ୟ ଆପଣଙ୍କର କ'ଣ ହେଉଛି ନା ଭାଇରସ୍ ଡିଜିଜ୍। ଆଉ କ'ଣ ସାର୍? ଆପଣମାନେ ଜାଣିଥିବେ କ'ଣ, ଗୋଟିଏ ହେଉଛି ସ୍ୱାଇନ୍ ଫ୍ଲୁ, ଗୋଟିଏ ହେଉଛି ବାର୍ଡ଼ ଫ୍ଲୁ। ମନେ ରଖ ପିଲାମାନେ, ସ୍ୱାଇନ୍ ଫ୍ଲୁ ଆଉ ଗୋଟେ ହେଉଛି bird, BIRD, bird flu। ଗୋଟିଏ ହେଉଛି ଇବୋଲା, ଗୋଟେ ହେଉଛି ନିଫା ଫ୍ଲୁ, ଗୋଟିଏ ହେଉଛି ସ୍ୱାଇନ୍ ଫ୍ଲୁ, ଗୋଟିଏ ହେଉଛି ବାର୍ଡ଼ ଫ୍ଲୁ। ତା ଛଡ଼ା ପିଲାମାନେ, ଆପଣ ଜାଣିଥିବେ ଚିକେନ୍ ପକ୍ସ, ଚିକେନ୍ ପକ୍ସ। ଆଉ କ'ଣ? Hepatitis. Very very super important, ଯେଉଁଗୁଡ଼ା ସବୁ ପରୀକ୍ଷାରେ ପଡ଼ୁଛି ସେଇ ନାଁ କହୁଛି। ଗୋଟିଏ ହେଉଛି ଚିକେନ୍ ପକ୍ସ, ଗୋଟିଏ ହେଉଛି ହେପାଟାଇଟିସ୍। ଆଉ ପିଲାମାନେ କ'ଣ ପିଲା ଜାଣିଥ? ଆଉ କ'ଣ ଆପଣ କୁହନ୍ତୁ? ଆଉ ହେଉଛି ଆପଣ କେଉଁ କେଉଁ ଦ୍ୱାରା? Rabies, small pox, polio, dengue, COVID-19। ଯାହା କହୁଛି ସବୁ ଲେଖ। ଆପଣଙ୍କୁ ଆଉ ଥରେ କହୁଛି, ଏଇ କୋଶ୍ଚିନ୍ ଆପଣ 100% ଆସିବ। କୋଶ୍ଚିନ୍ ଆସିବ ଭାଇରସ୍ ଦ୍ୱାରା କେଉଁ କେଉଁ ଡିଜିଜ୍ ହୁଏ। ଆଉ ଥରେ କହୁଛି, ଲେଖ swine flu, bird flu, Ebola, Nipah flu, chicken pox, hepatitis, ଦେଖ rabies, small pox, polio, dengue, COVID-19। ବାସ୍, ସରିଲା। ଏତିକି ଲେଖିଲ ତ ନା ଆଉ କ'ଣ ଲେଖିଲ? ଏତିକି ଲେଖ କୋଶ୍ଚିନ୍। ବା କୋଶ୍ଚିନ୍ ଯଦି ଆଉ ହାର୍ଡ଼ ଆସିବ ତୁମର, କେମିତି ପଚାରିବ ଯେ ଆପଣଙ୍କର ଯେଉଁ ଅଛି ବାର୍ଡ଼ ଫ୍ଲୁରେ ଆପଣଙ୍କର କେଉଁ ଭାଇରସ୍ ଅଛି? କ'ଣ ମୁଁ କହିଲି ସାର୍? ନା ବାର୍ଡ଼ ଫ୍ଲୁରେ ଆପଣଙ୍କ କେଉଁ ଭାଇରସ୍ ଅଛି? ତୁମେ କହିବ H5N1 virus. ଏ ବି କୋଶ୍ଚିନ୍ ଆସିବ। ସ୍ୱାଇନ୍ ଫ୍ଲୁରେ କ'ଣ ଅଛି ନା H1N1। ଇଏ କ'ଣ ନା ଭାଇରସ୍। ଯଦି ଟିକେ ହାର୍ଡ଼ କୋଶ୍ଚିନ୍ ଆସିଲା, ଯଦି ପଚାରିବ ଚିକେନ୍ ପକ୍ସ କ'ଣ ଅଛି ନା ଭେରିସେଲା ଜୋଷ୍ଟର ଭାଇରସ୍। କ'ଣ ନା ଭେରିସେଲା ଜୋଷ୍ଟର ଭାଇରସ୍ ଅଛି। କେଉଁଥିରେ? ତୁମେ କହିବ ଚିକେନ୍ ପକ୍ସରେ। କମ୍ପ୍ଲିଟ୍ ହେଇଗଲା। ପୋଲିଓରେ ପୋଲିଓ ଭାଇରସ୍। ଆଉ ଡେଙ୍ଗୁରେ ଆପଣ କ'ଣ ଆପଣ ଜାଣିଛନ୍ତି କେଉଁଟା କେଉଁ ମଶା କାମୁଡ଼ିଲେ? ଆପଣ କୋଶ୍ଚିନ୍ ଆସିବ ଯେ ଆପଣଙ୍କୁ ଯେଉଁ ଡେଙ୍ଗୁ ହେଉଛି, ଆପଣ ଗୋଟେ କେଉଁ ରୋଗ? ଫାର୍ଷ୍ଟ ତୁମେ କହିବ ଭାଇରସ୍ ଜନିତ ରୋଗ। କ'ଣ ରୋଗ ନା ଭାଇରସ୍ ଜନିତ ରୋଗ। ଏଇ ଡେଙ୍ଗୁରେ ଆପଣଙ୍କୁ କ'ଣ ନା ଆପଣଙ୍କୁ ଯଦି କ'ଣ ନା ଏଡ଼ିସ୍ ମସ୍କିଟୋ, ମାନେ ଆପଣ ଯଦି ଏଡ଼ିସ୍ ମଶା କାମୁଡ଼ିଲେ ଆପଣଙ୍କୁ କ'ଣ ହେବ ନା ଡେଙ୍ଗୁ ହେବ। କମ୍ପଲସରି। ଆପଣ ବୁଝିଲେ? ଏଇପରି କୋଶ୍ଚିନ୍ ଏବେ ଆସିଛି। ବେଶୀ ଆମେ କିଛି ପଢ଼ିବା ଦରକାର ନାହିଁ। ଏଇ ହିଁ ଆପଣଙ୍କର ଏତିକି ଏତିକି କୋଶ୍ଚିନ୍ ଆସିଛି। ପୁରା କ୍ଲିୟର ହେଲା। ନେକ୍ସଟ ଦେଖିବା, ଆଉ କ'ଣ ଦେଖିବା? ଦେଖ, ଆପଣ ଫାଷ୍ଟ ଗଲା କ'ଣ ନା ଡିଜିଜ୍ ଗଲା, ଭାଇରସ୍ ଦ୍ୱାରା ଏତିକି ଏତିକି ଡିଜିଜ୍ ଗଲା। ନେକ୍ସଟ ପିଲାମାନେ କହିବି ମୁଁ ଆପଣଙ୍କୁ ବ୍ୟାକ୍ଟେରିଆ। କ'ଣ ପିଲାମାନେ? ଏଇ ଯେଉଁ ବ୍ୟାକ୍ଟେରିଆ ଜନିତ ତ ଆପଣ କେଉଁ କେଉଁ ଡିଜିଜ୍ ଅଛି ଶୁଣ। ଫାଷ୍ଟ ପିଲାମାନେ କହିବ କଲୋରା।
କଲରା ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ। ନେକ୍ସଟ ଆସିବ କ'ଣ ନା ଟିବି, ଇଏ ମଧ୍ୟ ଆପଣଙ୍କର ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ନେକ୍ସଟ ପିଲାମାନେ ଆସିବ କ'ଣ ନା ଡାଇପୋଥେରିଆ, DIPTHERIA, diphtheria, ଇଏ ହେଉଛି ଆପଣଙ୍କର ଗୋଟିଏ କ'ଣ ନା ବ୍ୟାକ୍ଟେରିଆ ଜନିତ ରୋଗ। ନେକ୍ସଟ ଆଉ କ'ଣ କୋଶ୍ଚିନ୍ ଆସିବ? ଆଉ ଆସିବ କ'ଣ ପିଲାମାନେ? ବ୍ୟାକ୍ଟେରିଆ ଜନିତ ଆଉ କ'ଣ ଆସିବ? ସ୍ପାଇ ହିଲ୍। ପିଲାମାନେ, ଗୋଟିଏ ଅଛି ସ୍ପାଇ ହିଲ୍। କ'ଣ ନା ସ୍ପାଇ ହିଲ୍, ଇଏ ମଧ୍ୟ ଆପଣଙ୍କର ଗୋଟିଏ ବ୍ୟାକ୍ଟେରିଆ ଜନିତ ରୋଗ। ନେକ୍ସଟ ଆସିବ pneumonia, very very important, PNEMONIA, pneumonia, ଇଏ ମଧ୍ୟ ଆପଣଙ୍କର ଗୋଟିଏ ହେଉଛି ବ୍ୟାକ୍ଟେରିଆ ଜନିତ। ନେକ୍ସଟ କ'ଣ ପିଲାମାନେ? ଟିଟାନସ୍, ଆଉ ଗୋଟେ କ'ଣ ହେଉଛି? ଟାଇଫଏଡ଼। ଆଉ ଥରେ ପିଲାମାନେ କହୁଛି, ବ୍ୟାକ୍ଟେରିଆ ଜନିତ କ'ଣ କ'ଣ ଯଦି କୋଶ୍ଚିନ୍ ଆସିଲା, ଫାଷ୍ଟ ଆପଣଙ୍କୁ କହିଦେଲି ଭାଇରସ୍ କିଏ କିଏ। ବ୍ୟାକ୍ଟେରିଆ ଜନିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ଆସିବ ଯେ ପଚାରିବ, କଲରା ଆପଣଙ୍କର କେଉଁ ଜନିତ ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ। ଡାଇପୋଥେରିଆ ଆପଣଙ୍କର କେଉଁ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ। ଟିବି ଆପଣ ଯେଉଁ ହେଉଛି, ଯାହାକୁ କହୁଛି ଟିବି ହେଇଯାଉଛି, ଟିବି କେଉଁ ପ୍ରକାର? ତୁମେ କହିବ ବ୍ୟାକ୍ଟେରିଆ। ତା ଛଡ଼ା ଆଉ କ'ଣ କ'ଣ ଅଛି? ଟିବି ଗଲା, ଡାଇପୋଥେରିଆ ଗଲା, ଆଉ ଗଲା କଲରା ଗଲା, ଲାପ୍ରେସି ମାନେ ଛୁଆଁ ଛୁଇଁ ଆପଣ ଯେଉଁ କହୁଛନ୍ତି ଲାପ୍ରେସି, ଯେଉଁଟାକୁ ଆମେ କହୁଛେ କୁଷ୍ଠରୋଗୀ। କ'ଣ? ଲାପ୍ରେସି ଯେଉଁଟା କହୁଛେ କୁଷ୍ଠରୋଗୀ, ଇଏ ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଜନିତ। ତା ଛଡ଼ା ନିମୋନିଆ, ତା ଛଡ଼ା ସ୍ପାଇହିଲ୍, ତା ଛଡ଼ା ଆପଣ ଜାଣିଛନ୍ତି ଟିଟାନସ୍, ତା ଛଡ଼ା ଆପଣ ଜାଣିଛନ୍ତି ଟାଇଫଏଡ଼ ଡିଜିଜ୍ ଯେଉଁଟା ହେଉଛି। ଏ ସବୁତିକ ଆଠଟି ଯାକ କହିଲି most most important, maximum repeated question। ଇଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ରୋଗ। ଆଉ ଯଦି କୋଶ୍ଚିନ୍ ପଚାରିବ କ'ଣ ଯେ ଏଇ ଯେଉଁ କୋଶ୍ଚିନ୍ ସରିଲା ପରେ ଆପଣଙ୍କୁ କରେଇଦେବି ଯେ କୋଶ୍ଚିନ୍ ପଚାରିବ କ'ଣ ଯେ ଆପଣଙ୍କୁ ଯେଉଁ ହେଉଛି ଯେଉଁ ଡାଇପୋଥେରିଆ ହେଲା, ସେଥିରେ ଆପଣଙ୍କୁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ତୁମେ କହିବ DPT। ଦେଖନ୍ତୁ, ଏଇଟା ଲାଷ୍ଟକୁ ଯେତେବେଳେ MCQ କରିବି, ମୁଁ ଆପଣଙ୍କୁ କହିଦେବି। ନେକ୍ସଟ ପିଲାମାନେ ଦେଖିବା, ଗୋଟେ ହେଲା ଆପଣଙ୍କର ଭାଇରସ୍ ଗଲା, ବ୍ୟାକ୍ଟେରିଆ ଗଲା। ନେକ୍ସଟ ଦେଖିବା କ'ଣ ନା ପ୍ରୋଟୋଜନିତ ରୋଗୀ ବା ଆପଣ କ'ଣ କହିବେ ନା ଫଙ୍ଗଲ। ଦେଖିବେ, ଫଙ୍ଗି ଦ୍ୱାରା ସାଧାରଣତଃ ଆପଣଙ୍କର କେଉଁ ଡିଜିଜ୍ ହୁଏ ନା ସାର୍ ଆମର ତିନୋଟି ଡିଜିଜ୍ ହେବ। ଗୋଟିଏ ହେଉଛି କ'ଣ ନା ରିଙ୍ଗ ୱାର୍ମ, ଯେଉଁଟା ଆମେ କହୁଛେ ଯାଦୁ। କ'ଣ ନା ରିଙ୍ଗ ଓର୍ମ, ଇଏ ହେଉଛି ଆପଣଙ୍କର ଫଙ୍ଗି ଜନିତ ରୋଗ। ନେକ୍ସଟ ଆସିବ କ'ଣ ନା ଆଥଲେଟିକ୍ ଫିଟ୍, ଆଉ ଗୋଟେ ହେଉଛି ସ୍କାର୍ବିଜ୍। ନେକ୍ସଟ ହେଉଛି ଆଥଲେଟିକ୍ସ ଫିଟ୍, ସ୍କାର୍ବିଜ୍, ଆଉ ଗୋଟେ ହେଉଛି ବ୍ଲାଇଣ୍ଡନେସ୍, ଯେଉଁଟା ଆମେ କହୁଛେ ଚନ୍ଦାପଣ। ଆଉ ଗୋଟେ ହେଇ ଦେଖ, ଆଥଲେଟିକ୍ ଫିଟ୍, ରିଙ୍ଗ ଓମ୍, ବ୍ୟାକ୍ସେକ୍ଟା, ଆଉ ଗୋଟେ ହେଉଛି ଆପଣଙ୍କର ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ହେଉଛି କ'ଣ ନା ସ୍କାବିଜ୍, କାଛୁ କୁଣ୍ଡିଆ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ଆସିବ ନା ଯେଉଁଟା ଆମର ଶ୍ୱାସରେ ହୁଏ, କ'ଣ ଆସ୍ତାମା ନା ଆସ୍ତାମା, ଏଇ ଟାଇପ୍ର ଗୋଟେ କ'ଣ ଆସ୍ମା ନା ଆସ୍ତମା, ଗୋଟେ ଶ୍ୱାସ ରୋଗୀ କ'ଣ କହନ୍ତି, ଇଂଲିଶଟା ମନେ ପଡ଼ୁନି, ସେଇଟା ମଧ୍ୟ ଆପଣଙ୍କର ଫଙ୍ଗିଜନିତ ରୋଗ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ ନା ପ୍ରୋଟୋଜନିତ ରୋଗ। ଏଇ ପ୍ରୋଟୋଜା ଜନିତ ରୋଗ ହେଉଛି ଆପଣଙ୍କର କିଏ କିଏ? ଗୋଟିଏ ହେଉଛି ଆପଣ malaria, very very super important question। ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ମ୍ୟାଲେରିଆ, ଆଉ ଗୋଟେ ହେଉଛି ସ୍ଲିପିଂ ସିକନେସ୍। କ'ଣ ନା ମ୍ୟାଲେରିଆ, ଆଉ ଗୋଟେ ହେଉଛି କ'ଣ ନା sleeping, SLEEPING, sickness, SICKNES, malaria, late blight, sleeping sickness, ଏସବୁ ହେଉଛି ଆପଣଙ୍କର କେଉଁଟା ନା ଫଙ୍ଗଲ, ସରି, ପ୍ରୋଟୋଜା ଜନିତ ରୋଗ। ନେକ୍ସଟ ଆଉ କ'ଣ ଆସିବ ନା ଆପଣ ହଁ, କାଲା ଅଜାର ଗୋଟେ ଅଛି, ଆଉ ହେଉଛି କ'ଣ, ଏଇ ତିନିଟା ମନେ ରଖ, ଏଇ ତିନିଟା ମନେ ରଖ, ମ୍ୟାଲେରିଆ, ଆଉ ଗୋଟେ ହେଉଛି ଆପଣ ସ୍ଲିପିଂ ସିକନେସ୍, ଆଉ ଗୋଟେ ହେଉଛି କାଲା ଅଜାର। ଇଏ ହେଉଛି ହଁ, ଆଉ ଗୋଟେ ହେଉଛି କ'ଣ ଆପଣ ଦେଖିବେ ଡାଇରିଆ, ଇଏ ମଧ୍ୟ ଆପଣ ଗୋଟେ disease, diarrhoea, very very important question। ଏ ସବୁତିକ ଆପଣଙ୍କର କ'ଣ ନା ପ୍ରୋଟୋଜା ଜନିତ ରୋଗ। କମ୍ପ୍ଲିଟ୍ ହେଇଗଲା। ବାସ୍, ଡିଜିଜ୍ର ଏତିକି ହିଁ କୋଶ୍ଚିନ୍ ତୁମର ଆସୁଛି, କିଛି ପଢ଼ିବା ନାହିଁ। ଚାରି ପ୍ରକାର ଡିଜିଜ୍ କହିଲି, ଭାଇରସ୍ ଦ୍ୱାରା କ'ଣ କ'ଣ କହିଲି, ବ୍ୟାକ୍ଟେରିଆ ଦ୍ୱାରା କ'ଣ କ'ଣ କହିଲି, ଆଉ ଆପଣଙ୍କୁ କ'ଣ କହିଲି, ଫଙ୍ଗଲ ଦ୍ୱାରା କ'ଣ କହୁଛି, ଆଉ ପ୍ରୋଟୋଜୋଆ ଦ୍ୱାରା କ'ଣ କହୁଛି। ଏତିକି ହିଁ କୋଶ୍ଚିନ୍ ଆସିଛି। ବାକି ଆଉ କିଛି କେଉଁଠୁ କ'ଣ ଆସୁଛି ସେଗୁଡ଼ା କିଛି ଆସୁନି, ଆମର ପଢ଼ିବାର ନାହିଁ। ଏବେ ଦେଖ, ତୁମକୁ ମୁଁ ଗୋଟେ MCQ କରାଉଛି, ତୁମେ ସେ MCQରୁ ଜାଣିପାରିବ କେଉଁ ପ୍ରକାର ଡିଜିଜ୍ ଆସୁଛି। ଦେଖ, MCQଟା କେଉଁ ପରି ଅଛି। ଦେଖ ପିଲାମାନେ, ଏଇ ଯେଉଁଟା ପୁରା ଆପଣ ଯେତେବେଳେ ଜାଣିବେ, ଏବେ ଜାଣିପାରିବେ କେମିତି କୋଶ୍ଚିନ୍ ପଡ଼ୁଛି। କୋଶ୍ଚିନ୍ ପିଲାମାନେ ଦେଲା, ଏଇଠି ଗୋଟେ କୋଶ୍ଚିନ୍ ଦେଖ, ଆପଣ ଜାଣିପାରିବେ। ଏବେ ଆପଣଙ୍କୁ ପଢ଼େଇଦେଲି। କୋଶ୍ଚିନ୍ ପଡ଼ିବ, which one of the given disease is cause by protozoa? ପିଲାମାନେ, ଏ ଦେଇଛି ଆପଣ ଯେଉଁ ପ୍ରୋଟୋଜା ଦ୍ୱାରା ଆପଣ କେଉଁ ପ୍ରକାର ଡିଜିଜ୍ ହୁଏ। କ'ଣ କହିଥିଲି ଦେଖିଲ, ମ୍ୟାଲେରିଆ ହୁଏ ନା ଡାଇପୋଥେରିଆ ହୁଏ ନା କୋଲରା ହୁଏ ନା ନିମୋନିଆ ହୁଏ? ଆପଣ କ'ଣ କହିଥିଲି ଦେଖନ୍ତୁ, ଆପଣ କହିବେ ଆନ୍ସର୍ ହେବ କ'ଣ ନା ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଯଦି ପଚାରିବ, ଏଇ ଯେଉଁ ଡାଇପଥେରିଆ ପିଲାମାନେ ଆପଣ ଦେଖୁଛନ୍ତି, ଇଏ ଅପସନ୍ ବିରେ ଦେଲା, ଇଏ କେଉଁ ପ୍ରକାର ଡିଜିଜ୍ ପିଲାମାନେ? ଡାଇପଥେରିଆ ହେଉ, ଆପଣ କଲରା ହେଉ, ଇଏ କ'ଣ ନା ଇଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ଡିଜିଜ୍। କ'ଣ ପିଲାମାନେ ନା ବ୍ୟାକ୍ଟେରିଆ ଜନିତ ଡିଜିଜ୍। ନେକ୍ସଟ ଯେଉଁଟା ଆପଣଙ୍କୁ କହିଲି ନିମୋନିଆ, ଏଇ ନିମୋନିଆ ଇଏ ହେଉଛି ଆପଣ କେଉଁ ପ୍ରକାର ଡିଜିଜ୍ ନା ଇଏ ହେଉଛି, ଇଏ ମଧ୍ୟ ଆପଣଙ୍କର ଗୋଟେ ବ୍ୟାକ୍ଟେରିଆ ଜନିତ ଡିଜିଜ୍। କମ୍ପ୍ଲିଟ୍ ହେଇଗଲା। ଟୋଟାଲି କେତୋଟି? ଇଏ ହେଲା ଆପଣଙ୍କର ମ୍ୟାଲେରିଆ ହେଲା ଆପଣଙ୍କର କେଉଁ ଡିଜିଜ୍? ପ୍ରୋଟୋଜୋଆ ଦ୍ୱାରା ହେଲା। ଆଉ ଏ ତିନିଟା ଯାକ ଡାଇପଥେରିଆ, କଲରା ଆଉ ନିମୋନିଆ, ଏସବୁ ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ ଡିଜିଜ୍। ଜାଣିଗଲେ ଗୋଟେ କୋଶ୍ଚିନ୍ ଦେଖି। ଏଇପରି କୋଶ୍ଚିନ୍ ତୁମର ଆସୁଛି, ଆଗକୁ ମଧ୍ୟ ଆସିବ। ଗୋଟେ ସେକେଣ୍ଡ କୋଶ୍ଚିନ୍ ଦେଖ, କହିଦେବା। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ଦେଇଛି, which of the given organ are affected by malaria? ଏ ଦେଖନ୍ତୁ, ଟିକେ ଆପଣ ଲେବୁଲ୍ ଚେଞ୍ଜ କରିଦେଲା। ଦେଲା ଯେତେବେଳେ ମ୍ୟାଲେରିଆ, ଫାଷ୍ଟ ଆପଣ ଜାଣିଲେ ମ୍ୟାଲେରିଆ କେଉଁ ପ୍ରକାର ରୋଗ, ଆପଣ ଜାଣିଗଲେ କେଉଁ ଡିଜିଜ୍। ଇଏ ଦେଲା ଏଇ ଯେଉଁ ମ୍ୟାଲେରିଆ ଯଦି ଆପଣ ପ୍ରୋଟୋଜୋଆ ଜନିତ ରୋଗ ହେଲା ବା ଡିଜିଜ୍ ହେଲା, ମ୍ୟାଲେରିଆ ହେବା ଦ୍ୱାରା ଆପଣଙ୍କର ବଡ଼ିର କେଉଁ ପାର୍ଟକୁ ସେ ଆଫେକ୍ଟ କରୁଛି ବା ପ୍ରଭାବ ପକାଉଛି, ଆପଣ କ'ଣ କହିବେ? ଇଏ ହେଉଛି ସ୍ପ୍ଲିନ୍। ଆମ ବଡ଼ିର ଗୋଟିଏ ହେଉଛି ସ୍ପ୍ଲିନ୍। ବା କୋଶ୍ଚିନ୍ ପୁଣି ଆସିବ, ଆମ ବଡ଼ିରେ ଯେଉଁ ସ୍ପ୍ଲିନ୍ ଅଛି ସିଏ ଆପଣଙ୍କର କେଉଁଠି ଅଛି? ତୁମେ କହିବ ଲିଭର ଠାରେ ଅଛି। ତା ମାନେ ଆପଣ ଯଦି ମ୍ୟାଲେରିଆ ହେଉଛି, ଇଏ ଡାଇରେକ୍ଟଲି କ'ଣ କରୁଛି ନା ଲିଭର ଉପରେ ଆପଣଙ୍କର ଆଫେକ୍ଟେଡ଼ ବା ପ୍ରଭାବ ପକାଉଛି। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following, sorry, which of the given human organ is responsibility for, ଇଏ ଯେଉଁ ଦେଇଛି, ଆମେ ଯେଉଁ ଆଲକୋହଲ ପିଲାମାନେ ନେଉଛେ, ଟିକେ ଏଇଟା ଲାଗିକି ରହିଯାଇଛି ଟିକେ, ଏ ଯେଉଁ ଆଲକୋହଲ ଡି ଆଡ଼ିକ୍ସନ୍, ଯେତେବେଳେ ଆମେ ଆଲକୋହଲ ନେଉଛେ, ଇଏ ଆମର କେଉଁ ପାର୍ଟକୁ ପ୍ରଭାବ ପକାଉଛି ନା ଆଲକୋହଲ ନେଲେ ମଧ୍ୟ ଆମର ଲିଭର ଉପରେ। ଆମେ କ'ଣ କହୁଛେ? ଇଏ ମଦ ପିଇ ପିଇ ଆଉ ଲିଭରଟା ଖରାପ ହେଇଗଲାଣି। କାହା ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି? ତୁମେ କହିବ ଲିଭର ଉପରେ। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ହାଇଡ୍ରୋଫୋବିଆ। ପିଲାମାନେ, ଇଏ ଦେଲା ହାଇଡ୍ରୋଫୋବିଆ। ଏଇ ଯେଉଁ ହାଇଡ୍ରୋଫୋବିଆ, ଇଏ ହେଉଛି ଆପଣଙ୍କର କେଉଁ ପ୍ରକାର ଡିଜିଜ୍ ନା ସାର୍ ଇଏ ହେଉଛି ଆମର ଭାଇରସ୍ ଜନିତ ଡିଜିଜ୍। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବଢ଼ିଆ ଲାଗୁଥିବ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the given responsibility? ପିଲାମାନେ, ଇଏ ଦେଇଛି ୟେଲୋ ଫିଭର। କ'ଣ କାମୁଡ଼ିଲେ ଆପଣଙ୍କୁ ୟେଲୋ ଫିଭର ହୁଏ? ପିଲାମାନେ, ଜଷ୍ଟ ପୂର୍ବରୁ କହିଲି ଡେଙ୍ଗୁ। ଡେଙ୍ଗୁ କାମୁଡ଼ିଲେ କ'ଣ ହୁଏ? ମସ୍କିଟୋ। କେଉଁ ମସ୍କିଟୋ? ଏଡିଜ ମସ୍କିଟୋ। ତା ମାନେ ଏଇ ଯେଉଁ ୟେଲୋ ଫିଭର ଆପଣ କାହା ଦ୍ୱାରା ହେବ ନା ମସ୍କିଟୋ, ମାନେ ମଶା ଯଦି କାମୁଡ଼ିଲେ ଆପଣଙ୍କୁ ୟେଲୋ ଫିଭର ହେଉଛି। ଏଇଠି କ'ଣ ଦେଇଛି? Yellow fever is cause by the bite of female mosquito, ଯାହାର ନାଁ ଦେଇଛି କ'ଣ ନା ଏଡିଜ୍ ମଶା ବା ଅନ୍ୟ ନାମ ଆମେ କହିବେ ଡେଙ୍ଗୁ ଜ୍ୱର। କମ୍ପ୍ଲିଟ୍ ହେଲା। Next question, what happens the body of a person who is suffering dengue? ପିଲାମାନେ, ଯାହାକୁ ଡେଙ୍ଗୁ ଫିଭର ହେଇଛି ବା ଫିଭର ହେଇଛି, ଡେଙ୍ଗୁ ଜ୍ୱର ହେଇଛି, କ'ଣ ହେବ? His platelet decrease, ଟିକେ ଲାଗିଯାଇ ସବୁ। ଇଏ ଦେଇଛି his platelet decrease ନା ପ୍ଲାଟିଲେଟ୍ ତାର ଇନକ୍ରିଜ୍ ହେବ ନା ବଡି ତାର ବ୍ଲଡ଼ ସୁଗାର ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ଦେଖନ୍ତୁ, ଯାହାର ପିଲାମାନେ ଡେଙ୍ଗୁ ଫିଭର ହେବ, ଦେଖିବ ତାହାର ପ୍ଲାଟିଲେଟ୍ଟା କ'ଣ ହେବ ନା ଆସ୍ତେ ଆସ୍ତେ କମିଯିବ। ତାମାନେ ଅପସନ୍ ଏ ହେବ, his platelet decrease. Complete ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the given disease cause due to the deficiency of iodine? ପିଲାମାନେ, ପୁରା ଏଇ ଯେଉଁ କ୍ଲାସ୍ ଦେଖିଲା ପରେ ଯଦି ଜାଣିପାରୁଥିବ, ଆୟୋଡିନ୍ ଅଭାବରେ ତୁମକୁ କେଉଁ ରୋଗ ହୁଏ? ପୁରା ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି କ'ଣ ନା ଗଇଟର ହୁଏ। ଆଉ କ'ଣ ହେବ? ଆଉ କ'ଣ ହେବ? ଆୟୋଡିନ୍ ଅଭାବରେ ଆପଣଙ୍କ ଗଇଟର ହେବ। ଆଉ କ'ଣ ହେବ ସାର୍? କ୍ୟାଲସିୟମ୍ ଅଭାବ ସିନା ଆପଣ ରିକେଟ୍ ଫିକେଟ୍ ହେବ, ଆୟୋଡିନ୍ ଅଭାବ ତ ଗଇଟର ହେବ। ଆଉ ନେକ୍ସଟ ଦେଇଛି ପିଲାମାନେ, ଆମେ କହୁଛେ ପଡ଼ିଗଲେ ତ MRI scan କରିଦିଅ। ଏଇ ଯେଉଁ ଏମ୍ଆର୍ଆଇର ଫୁଲ୍ ଫର୍ମ କ'ଣ ନା magnetic resonance imaging, option B. Next question କ'ଣ ଦେଲା? Which is given responsible for the itai, ହଁ, ଇଟାଇ ଇଏ ଡିଜିଜ୍ଟା ଆପଣ କ'ଣ ନା କାଡମିୟମ୍ ଅଭାବ ହୁଏ। କମେଣ୍ଟ ୱାର୍ ପିଲାମାନେ ଦେବ, ଏଇ ଯେଉଁ ଇଟାଇ ଇଟାଇ, ଇଏ ଆପଣ କେଉଁ ପ୍ରକାର ଡିଜିଜ୍? ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗଲ, ପ୍ରୋଟୋଜୋଆ। ଏଇଟା ଆପଣଙ୍କ ପାଇଁ ଆଜିର କମେଣ୍ଟ ୱାର୍କ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which of the following disease are not treated under DPT? Diphtheria ହେଲେ ଆପଣଙ୍କୁ DTP ଦିଆଯାଏ। କେଉଁ ରୋଗଟା ଦେଖ, ଆପଣଙ୍କୁ ପୋଲିଓ ହେଲେ ଏ ଭ୍ୟାକ୍ସିନ୍ ଦିଆହେବ, ଡାଇପଥେରିଆ ହେଲେ ଏ ଭ୍ୟାକ୍ସିନ୍ ଦିଆହେବ, ଟିଟାନସ୍ ହେଲେ ଏ ଭ୍ୟାକ୍ସିନ୍ ଦିଆହେବ, ଟାଇଫଏଡ଼୍ ହେଲେ ଏଇ ଯେଉଁ ଭ୍ୟାକ୍ସିନ୍ଟା ଆପଣଙ୍କୁ ୟୁଜ୍ କରାଯିବ ନାହିଁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବାସ୍, ଦେଖ, ବର୍ତ୍ତମାନ ସରିଗଲା। ସରିଲା ନା ନାହିଁ? ଏଇ କ୍ଲାସ୍ଟା କିପରି ଲାଗିଲା? ସବୁତିକ ଇମ୍ପୋର୍ଟାଣ୍ଟ କହିଲି। ଏଇପରି ବିଷୟରେ ତୁମର ଆସୁଛି। କ'ଣ ଆସୁଛି? ଆମେ କିଛି ଆଜି ଏକ୍ସଟ୍ରା ପଢ଼ିଲେନି, ଯେଉଁ ଲେବୁଲ୍ର କୋଶ୍ଚିନ୍ ଅଛି ସେଇଆକୁ ପଢ଼ିଲେ। ପିଲାମାନେ, ତୁମ ରିକ୍ୱେଷ୍ଟ, ସମସ୍ତେ ସେୟାର କର। ଆଉ ଯେଉଁଟା ଆପଣ ଟୋଟାଲି ଯେଉଁ ଆପଣ 2-2.5 ଘଣ୍ଟାର ଗୋଟିଏ ଆପଣ ପୁରା ନେଇ ଆସିବି, ସବୁତିକ ଯେଉଁଟା ଏକ୍ଜାମ୍ର ପଚି ଆପଣ ଲାଙ୍ଗୁଏଜ୍ ହେଉ ବା କରେନ୍ସି ହେଉ ବା ଡେଜ୍ ହେଉ, ଏ ସବୁତିକ କମ୍ବାଇନ୍ କରି ଗୋଟେ 3 ଘଣ୍ଟା କ୍ଲାସ୍ ମୁଁ ଆପଣ ଅପଲୋଡ଼ ରିସେଣ୍ଟଲି କରିଦେଉଛି। ତେଣୁକରି ଏ ଭିଡ଼ିଓକୁ ସମସ୍ତେ ସେୟାର କରିଦିଅନ୍ତୁ। Thank you, thanks for watching.